ଦୁର୍ଦ୍ଦଶ ପାଇଲଟ, ଡେୟାରିଂ ପାଇଲଟ ବିଜୁ ବାବୁଙ୍କର ପ୍ରିୟ ଡକୋଟା ଆଜି ପ୍ରଦର୍ଶିତ ହୋଇଛି, ସାଧାରଣ ଲୋକଙ୍କ ପାଇଁ ଲୋକାର୍ପିତ ହୋଇଛି। ଏ ଅବସରରେ ଅନେକ ଲୋକେ ଖୁସି ଅଛନ୍ତି। ତାଙ୍କ ଭିତରେ ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରଥମ ମହିଳା ଆର୍ମି ଫୋର୍ସରେ ଜଏନ୍ କରିଥିବା କର୍ଣ୍ଣେଲ ସୋନାଲି ରଥ, ଯିଏ ଜଏଣ୍ଟ ଅପରେସନରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିମାନ ଚଳାଚଳ କ୍ଷେତ୍ରରେ ତାଙ୍କର ମଧ୍ୟ ବେଶ ଭୂମିକା ରହିଛି। ଏବଂ ଖୁବ୍ ଶୀଘ୍ର ଯେଉଁ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ଗଠନ ହୋଇଛି, ଯେଉଁଥିରେ ତାଙ୍କର ଭୂମିକା ଅଧିକ ରହିଛି ଏବଂ ଲକ୍ଷ୍ୟ ମଧ୍ୟ ରହିଛି ଅନେକ ପାଇଲଟ ଓଡ଼ିଶାରୁ ସୃଷ୍ଟି କରିବା। ତାଙ୍କ ସହିତ ଆଲୋଚନା କରିବା ମ୍ୟାଡ଼ାମ୍ ତମାମ ବିଷୟରେ। ମ୍ୟାଡ଼ାମ୍, କଳିଙ୍ଗ ଏୟାରଲାଇନ୍ସର ଡକୋଟା ଆଜି ପ୍ରଦର୍ଶିତ ହେଇଛି, ଆପଣଙ୍କୁ କେତେ ଫିଲ୍ ହେଉଛି, କେତେ ଖୁସି ଅଛି?
ବହୁତ ବଢ଼ିଆ, ମାନେ ଏଇଟା ମାନେ ଲାଗୁଛି ନିଜର ଡକୋଟା ନିଜ ମାଟିକୁ ଫେରି ଆସିଲା। ଏଇଟା ବହୁତ, କାହିଁକି ଏଇଟା ଆମର ବିଜୁ ବାବୁଙ୍କର ଡକୋଟା, ଆଉ ସେଇଟା ଅନ୍ୟ ଷ୍ଟେଟ୍ରେ ଥିଲା। ଆମେ ବି ଆର୍ମିରେ ଥିଲୁ, ଆମେ ସଦାବେଳେ କୋଲକାତାରୁ ଫ୍ଲାଏ କରୁ, ସେଠି ଦେଖୁ। ଆମ ସମସ୍ତଙ୍କ, ସବୁ ଓଡ଼ିଆବାଲାଙ୍କ ସ୍ୱପ୍ନ ଥିଲା କି ଆମ ଡକୋଟା ମାଟିକି ଫେରି ଆସୁ।
କୁହାଯାଉଛି ଭାରତରେ ଏଇଟା ଶେଷ, ଆଉ ଡାକୋଟା ନାହିଁ। ତେଣୁ ଏଇଟାକୁ ଆମେ ପାଇଛେ, ବିଜୁବାବୁଙ୍କ ଡାକୋଟା ହେଇକି ଏଠି ପ୍ରଦର୍ଶିତ ହେଉଛି, ନିହାତି ଆମ ପାଇଁ ଗର୍ବର କଥା।
ଆଜ୍ଞା, ବିଲକୁଲ।
କ'ଣ ଆପଣ ଭାବନ୍ତି?
ଅବଶ୍ୟ, କାହିଁକି ଏବେ ଯେହେତୁ ଏଇଟା ଗୋଟେ ମଡେଲ, କାହିଁକି ଯେବେ କଳିଙ୍ଗ ଏୟାରଲାଇନ୍ସ ଥିଲା ଡକୋଟା ସବୁ ଉଡ଼ୁଥିଲେ, କିନ୍ତୁ ଆମର ଯେଉଁଟା ତାଙ୍କର ଯେଉଁଟା ଥିଲା ସ୍ମୃତି, ତାଙ୍କର ଗୋଟେ ସ୍ମୃତି ଚିହ୍ନ ସେଟା ସେଇଠି ଥିଲା, ସେଥିପାଇଁ ଆମ ପାଖରେ ଆସିଲା। ଇନଫ୍ୟାକ୍ଟ ଆମରି ଏୟାରପୋର୍ଟରେ ଡକୋଟାଟା ଡିସପ୍ଲେ ହେଇଛି। ଏଇଟା ଆମରି, ଆମେ ବହୁତ ଭାଗ୍ୟବାନ ଆମ ପାଖରେ ଅଛି।
ମ୍ୟାଡ଼ାମ୍, ଅନ୍ୟପଟେ ଆଜି ଭଳି ଆମେ ଜାଣିପାରୁଛେ ଯେ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ମଧ୍ୟ ଗଠନ ହେବାକୁ ଯାଉଛି। ଏହାଦ୍ୱାରା ଓଡ଼ିଶାରେ ପାଇଲଟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ, କ'ଣ ଆମେ ପାଇବା, ଏଥିରୁ ଓଡ଼ିଶା କେତେ ଫାଇଦା ପାଇବ?
ଆମର ଆପଣ ଯଦି ହିଷ୍ଟ୍ରି ଦେଖିବେ, ଆମର ଏଭିଏସନର ହିଷ୍ଟ୍ରି ବହୁତ ପୁରୁଣା ଆଜ୍ଞା, 1946ରୁ ହିଁ। ଆଉ ବିଜୁ ବାବୁଙ୍କର ଏଥିରେ ବହୁତ ଯୋଗଦାନ ଅଛି, ଚାହେ ଆପଣ ୱାର୍ଲଡ ୱାର୍ କ୍ଷେତ୍ରରେ କୁହନ୍ତୁ କି ତାଙ୍କର ଏଇ ଡକୋଟାଟା ଉଡ଼ୁଥିଲା, ଆଉ ସେ ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି। ସେ ନିଜେ ଗୋଟେ ପାଇଲଟ, ଆଉ ବହୁତ କମ୍ ଲୋକ ଜାଣିଛନ୍ତି କି ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କର ମ୍ୟାଡ଼ାମ୍ ବି, ସେ ବି ଗୋଟେ ପାଇଲଟ ଥିଲେ, ତାଙ୍କ କୋ ପାଇଲଟ ସଦାବେଳେ ତାଙ୍କ ସାଙ୍ଗରେ ରୁହନ୍ତି। ତ ସେଥିପାଇଁ କି ଏଇ ଯେଉଁ ସ୍ୱପ୍ନ ସେ ଦେଖିଥିଲେ କି ଓଡ଼ିଶା ମାଟିରୁ ବହୁତ ଓଡ଼ିଆ ପିଲାମାନେ ପାଇଲଟ ହୁଅନ୍ତୁ, ସେଥିପାଇଁ କି ସେ ଫ୍ଲାଇଂ ସ୍କୁଲ ବନେଇଥିଲେ, ଆଉ ଆଗକୁ ଗଭର୍ଣ୍ଣମେଣ୍ଟ ୟାକୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବନେଇଲା। କିନ୍ତୁ ଆଜି ୟାକୁ ଆମେ ପିଲାମାନଙ୍କୁ ଆମେ ଆମ ଓଡ଼ିଶା ମାଟିରେ ବାହାର, ମାନେ ଆମ ନ୍ୟାସନାଲ୍ ପିଲା ହୁଅନ୍ତୁ କି ଇଣ୍ଟରନ୍ୟାସନାଲ୍ ପିଲା ହୁଅନ୍ତୁ, ସମସ୍ତଙ୍କୁ ଡାକିକି ଟ୍ରେନିଂ କରିବା, ଆଉ ବର୍ଷକୁ 500 ପାଇଲଟ ଆମେ ପୁରା ୱାର୍ଲଡକୁ, ଏସିଆକୁ ଦେବୁ ଆମେ ଏଠୁ। ତେଣୁ ଆମର ସେଇ ଗୋଟେ ସ୍ୱପ୍ନ ରହିଛି। ଆଉ ଆଜି ଲାଗିଲା ଯେତେବେଳେ ଏଇ ବଜେଟ୍ରେ ପାସ୍ ହେଲା ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ, ବିଜୁ ବାବୁଙ୍କ ନାଁଟା ଫେରି ଆସିଲା, ଆମେ ବହୁତ ବହୁତ ମାନେ ଧନ୍ୟବାଦ ଅଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଆଜି ପୁରା ସ୍ୱପ୍ନଟା ସାକାର ହେଲା କି ଆମେ ଏଇ ମାଟିରୁ 500 ପାଇଲଟ ଦେବୁ।
ପ୍ରଶିକ୍ଷଣ ପାଇଁ ବିଶେଷ କରି ବିଜୁ ପଟ୍ଟନାୟକ ବିମାନ ବନ୍ଦର ବେଶ ରସ୍ ରହୁଛି, ଟ୍ରାଫିକ୍ ରହୁଛି, ତେଣୁ କେଉଁ ଏୟାର ଷ୍ଟ୍ରିପ୍ ଆପଣଙ୍କୁ ଦିଆଯାଇଛି ଏବଂ ତାର ଷ୍ଟାଟସ୍ କିଭଳି ଅଛି, ତାକୁ କିଭଳି ଆପଣ ବନାଇବାକୁ ଯାଉଛନ୍ତି?
ଆଜ୍ଞା, ଆମକୁ ଫ୍ଲାଇଂ କରିବାକୁ ଯେହେତୁ ଏଇଠି ବହୁତ ଟ୍ରାଫିକ୍ ହେଇଯାଇଥିଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ପିଲାମାନଙ୍କର ଫ୍ଲାଇଂଟା ହେଇପାରୁନଥିଲା, ସେଥିପାଇଁ କି ଆମକୁ ବିରାଶାଳରେ ଏୟାର ଷ୍ଟ୍ରିପ୍ ଦିଆଗଲା। ଏୟାର ଷ୍ଟ୍ରିପ୍ରେ ଏତେ କିଛି ଫ୍ୟାସିଲିଟି ନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ସେଠି ଖୁବ୍ ସୁନ୍ଦର ଫ୍ୟାସିଲିଟି ଗଢ଼ୁଛନ୍ତି, ଆଉ ଆମକୁ ଆଶା ବି ଦେଇଛନ୍ତି, କାହିଁକି ସେଠି ବି ପିଲା ଅଛନ୍ତି। ଆଗେ ଟିକେ ଆମକୁ ପରିଶ୍ରମ କରିବାକୁ ପଡ଼ିଲା, ପିଲାମାନଙ୍କ ରହିବା ସୁବିଧା ଏସବୁ ଥିଲା, କିନ୍ତୁ ଏବେ ଯେହେତୁ ଏତେ ବଡ଼ ସ୍ୱପ୍ନ ସମସ୍ତେ ଦେଖିଛନ୍ତି ଆଉ ସାକାର ହେବାକୁ ଯାଉଛି, ତ ଗଭର୍ଣ୍ଣମେଣ୍ଟ ବି ସେଇଠି ବହୁତ ସୁନ୍ଦର ହ୍ୟାଙ୍ଗର ଫ୍ୟାସିଲିଟି ସବୁ ବନାଉଛନ୍ତି, ତାକି ଆମେ ସେଇଠି ଫ୍ଲାଇଂ କରିପାରୁ। ମେଣ୍ଟେନାନ୍ସ, କାହିଁକି ଏବେ ମେଣ୍ଟେନାନ୍ସ ଏଇଠି ହେଉଛି, ଆମ ପିଲାମାନେ ଜାହାଜ ଉଡ଼େଇକି ଏଇଠି ମେଣ୍ଟେନାନ୍ସ ପାଇଁ ଆସୁଛନ୍ତି। ଏବେ ଖୁବ୍ ଶୀଘ୍ର ସେଇଠି ହେଇଯିବ ସୁବିଧା, ତ ଟ୍ରେନିଂ ସେଇଠି ଭଲ ଭାବରେ ହେବ।
ମ୍ୟାଡ଼ାମ୍, କେବଳ ଏଇ ଯେଉଁ 500 ପିଲା ରହିଛି, ବର୍ଷକୁ ଆମେ ଟାର୍ଗେଟ୍ ରଖିଛେ 500 ପାଇଲଟ ସେଇଠାରୁ ଉତ୍ପାଦନ କରେ, ତ କେବେ ଭାବୁଛନ୍ତି ଯେ କେବଳ ଓଡ଼ିଶା ନା ଓଡ଼ିଶା ବାହାର ଛାତ୍ରଛାତ୍ରୀ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏଇଠାରୁ ପାଇଲଟିଂ କୋର୍ସ କରିବେ?
ଆଜ୍ଞା, ଦେଖନ୍ତୁ, ପାଇଲଟ ଯେମିତି ଆମ ଆର୍ମିରେ କୁହନ୍ତି "Do you have it in you?", ଆମେ ଆର୍ମି ଜଏନ୍ କରୁ, ସେମିତି ସେ ଭୋକଟା ପେଟରେ ଦରକାର କି "Do you want to become a pilot?" ତ ଆମେ ଖୁବ୍ ମାନେ ଏଇଟା ଆମର ଯେହେତୁ ଓଡ଼ିଶାର ଏଇ ଏକାଡେମୀଟା, ଆମେ ଡେଫିନେଟଲି ଚାହିଁବୁ ଆମ ଓଡ଼ିଆ ପିଲାମାନେ ଆସିକି ପାଇଲଟ ହୁଅନ୍ତୁ। କିନ୍ତୁ ଯେହେତୁ ଯଦି ସେମାନେ ନ ଆସିଲେ ସିଟ୍ ଭେକେଣ୍ଟ ରହିବନି, ବାକିମାନଙ୍କୁ ବି ନେବୁ। କିନ୍ତୁ ଆମେ ପୁରା ଚେଷ୍ଟା ଲଗେଇଛୁ, ଆମର ଟିମ୍ ଅଛନ୍ତି ଯେଉଁମାନେ ଏବେ କଲେଜ ଯାଇକି ଆଉ ବିଭିନ୍ନ ଡିପାର୍ଟମେଣ୍ଟସରେ ଯାଇକି ପିଲାଙ୍କୁ କାଉନସିଲିଂ କରିକି ତାଙ୍କୁ କୋଚିଂ ଇନଷ୍ଟିଚ୍ୟୁଟ୍ କି ଯେଉଁଠି ବି ଆମେ ବି ଇଣ୍ଟରାକ୍ଟ କରିବୁ ଆଉ ତାଙ୍କୁ ଜଣେଇବୁ କି ଏଇ ଜିନିଷଟା ହେଉଛି, ଆସନ୍ତୁ।
ଶୁଣିବାକୁ ମିଳୁଛି ମ୍ୟାଡ଼ାମ୍, ପୁରା ବିଶ୍ୱରେ ପାଇଲଟ ମାନଙ୍କର ଅଭାବ ରହିଛି, ତାହାକୁ ଏହା କେତେ ଦୂର ପୂରଣ କରିବ?
ଆମର ଏସିଆରେ ନିହାତି 16,000 ପାଇଲଟଙ୍କ ଅଭାବ ରହିଛି। ଯଦି ଆମେ ସବୁ ବର୍ଷ 500 ପାଇଲଟ ଦେଇପାରୁଛୁ, ତ ଆମେ ଏ ଅଭାବଟାକୁ ବହୁତ ଶୀଘ୍ର ଏଇଟା ପୂର୍ଣ୍ଣ କରିପାରିବୁ ଆଉ ଆମର ବହୁତ ଯୋଗଦାନ ରହିବ।
ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଆଲୋଚନା ଶୁଣୁଥିଲେ। ଏ ଥିଲେ କର୍ଣ୍ଣେଲ ସୋନାଲି ରଥ, ଯିଏ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ହେବା ପରେ ବର୍ଷକୁ ପାଖାପାଖି 500 ପାଇଲଟ ଓଡ଼ିଶାରୁ ବାହାରିବେ ଏବଂ ବିଶ୍ୱରେ ଥିବା ପାଇଲଟମାନଙ୍କର ଅଭାବକୁ ପୂରଣ କରିବ। ଏହାକୁ ମଧ୍ୟ ଆମେ ଆଶା ରଖିବା ଏହା ଏକ ବିରାଟ ସଫଳତା ପାଉ, ଆଗକୁ ଓଡ଼ିଶାରୁ ନୂଆ ପାଇଲଟ ସୃଷ୍ଟି ହୁଅନ୍ତୁ, ପାଇଲଟ ଅଭାବ ଦୂର ହେଉ। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।